ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଶୁକ ଉବାଚ। ଏଥୁ ଅନ୍ତରେ ହେ ରାଜନ 13 ଲକ୍ଷ ଯୋଜନ ସେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥଳ ତାକୁ କହି। ଯହିଁ ପରମ ଭାଗବତ ଧ୍ରୁବ ଉତ୍ତାନପାଦ ସୁତ ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଠିର ସେବା ମତେ। କଳ୍ପେ ପର୍ଯ୍ୟନ୍ତେ ସୁଖ ଭୋଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ। ସେ ଭାଗବତ ଧ୍ରୁବବାଣୀ ପୂର୍ବେ କହିଛୁ ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ। ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ। କାଳଚକ୍ରରେ ଭ୍ରମେ ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ। ମେରିରେ ପଶୁଗଣ ଯେହ୍ନେ ସକଳେ ଭ୍ରମନ୍ତି ତେସନେ। ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ଯେ ସମସ୍ତେ। କାଳର ଚକ୍ରେ ସେ ଭ୍ରମଣ ବାହାର ଅନ୍ତରେ ଭ୍ରମିଣ। କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ। ଶୂନ୍ୟ ମଣ୍ଡଳେ ମେଘମାଳେ ଯେସନେ ଥାନ୍ତି ବାୟୁ ବଳେ। ଯେହ୍ନେ ଶୟନାଦି ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେସନେ। ପ୍ରକୃତି ପୁରୁଷଙ୍କ ଭୋଗ ତହିଁରେ ହୁଅନ୍ତି ସଂଯୋଗ। କର୍ମବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଏ ଅନନ୍ତରେ ନୃପବର ଏ ଜ୍ୟୋତିଶ୍ଚକ୍ର ଶିଶୁମାର। ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ଯେ ପ୍ରଭୁ ଅଖିଳ କାରଣ ଶ୍ରୀ ବାସୁଦେବ ନାରାୟଣ। ତାହାଙ୍କ ଯୋଗର ମୂରତି ଶରୀର କୁଣ୍ଡଳ ଆକୃତି। ଅଧୋବଦନେ ତାହାଙ୍କର ପୁଚ୍ଛରେ ନିବାସ ଧ୍ରୁବର। ଲାଙ୍ଗୁଳେ ପ୍ରଜାପତି ବାସ ଅନଳ ଧର୍ମ ଯେ ସୁରେଶ। ଧାତା ବିଧାତା ପୁଚ୍ଛ ମୂଳେ ସପତ ଋଷି କଟି ସ୍ଥଳେ। ଦକ୍ଷିଣାବ୍ରତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେହି। ଚାର ଦକ୍ଷିଣ ଅଂଶେ ଗତେ ନକ୍ଷତ୍ରମାନ ଯେ ସମସ୍ତେ। ଅଭିଜିତ ଆଦି ଏ ଗଣ ବାମ ପାରୁଶେ ତାଙ୍କ ସ୍ଥାନ। ପୁନର୍ବସୁ ଯେ ପୁଷ୍ୟା ଦୁଇ ବାମ ଦକ୍ଷିଣେ ଶ୍ରେଣୀ ତହି। ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ଶୁଭ୍ରତରେ। ବାମ ଦକ୍ଷିଣ ପାଦ ଦେଶେ ଆରାଦ୍ରା ଅଶ୍ଳେଷା ପ୍ରକାଶେ। ଉତ୍ତରାଷାଢ଼ା ଅଭିଜିତ ସବ୍ୟ ଦକ୍ଷିଣ ପ୍ରାଣେ ସ୍ଥିତ। ଶ୍ରାବଣା ପୂର୍ବ ସାଢ଼ା ଦୁଇ ବାମ ଦକ୍ଷିଣ ନେତ୍ରେ ରହି। ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କର୍ଣ୍ଣେ। ମଘାଦି ଆଠ ଯେ ବଦିତ ବାମ ଅସ୍ଥିରେ କର୍ମେ ସ୍ଥିତ। ମୃଗଶିରାଦି ଦକ୍ଷିଣରେ ଜ୍ୟେଷ୍ଠା ଶତଭିଷା ସ୍କନ୍ଧରେ। ଉତ୍ତରେ ଅଧରେ ହନୁରେ ଅଗସ୍ତି ସମନ କ୍ରମରେ। ମୁଖରେ ଅଙ୍ଗାରକ ସୋହେ ଉପସ୍ଥେ ଶନିଶ୍ଚର ରହେ। ଆଦିତ୍ୟ ବକ୍ଷସ୍ଥଳେ ବସେ।
ବୃହସ୍ପତି ବକ୍ରଦେଶେ। ହୃଦୟେ ନାରାୟଣ ସ୍ଥିତି, ଚନ୍ଦ୍ର ବାମନରେ ବସନ୍ତି। ନାଭିରେ ଉଷନା ପ୍ରକାଶ, ସ୍ତନରେ ଅଶ୍ୱିନୀର ବାସ। ପ୍ରାଣାପନେ ବୁଧ ବସେ, ଗଳାରେ ରାହୁ ଯେ ପ୍ରକାଶେ। ସର୍ବଙ୍ଗରେ କେତୁ ସ୍ଥାନ, ଏ ଅନୁକ୍ରମେ ହେ ରାଜନ। ରୋମ ମୂଳରେ ତାରାଗଣ, ବିଚିତ୍ର ରୂପ ନାରାୟଣ। ଏ ରୂପେ ସର୍ବଦେବ ସେହି, ଯେ ଜନ ଶୁଚିମନ୍ତ ହୋଇ। ସନ୍ଧ୍ୟାରେ ଦେଖି ସ୍ତବ କରେ, ଅଶେଷ ପାପୁ ସେ ନିସ୍ତରେ। ଏ ସ୍ତବ ତୁଣ୍ଡେ ଉଚ୍ଚାରିଣ, ଶ୍ରୁତି କରିବ ସାବଧାନ। ନମଇ ଜ୍ୟୋତିର୍ଲୋକମୟ କାଳ ଅଦ୍ଭୁତ ଯାର ଦେହ। ସକଳ ଦେବ ସ୍ୱାମୀ ତୁହି, ତୋ ପାଦେ ଆନନ୍ଦେ ନମଇ। ଗ୍ରହ ନକ୍ଷତ୍ର ରାଶିଗଣ ସର୍ବାଧିଦେବ ନାରାୟଣ। ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣେ କରେ ନମସ୍କାର। ଅହୋରାତ୍ରର ପାପ ତାର ଦହନ ହୋଏ ନୃପବର। ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର, ଅନାଦି ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଶିଶୁମାର ସବସ୍ଥାବର୍ଣ୍ଣଂ ନାମ ତ୍ରୟୋବିଂଶ ଅଧ୍ୟାୟ।